ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଗ ବଉଳ, ଆମ ହାତରେ ସମୟ ସ୍ୱଳ୍ପ।
ସତଲ।
ତେଣୁ କଥାରେ ଅଛି, ପଦ ପଦକେ ଅମୃତ।
ହାଲ।
ସେଇ ପଦ ପଦକୁ ଆମେ ଆଗମନ କରି ଆମର କର୍ମପଥରେ ଆଗେଇ ଯିବା ଗୋ ସଖୀ।
ଚାଲ ବଉଳେ।
ଆଗ ଏ ବଉଳ, ଆମର ପ୍ରଭୁ କିଏ?
ଆଲା।
ଆମର ପ୍ରଭୁ ହଉଛନ୍ତି କୃଷ୍ଣ। ଆମକୁ ଯିଏ ଯାତାୟାତ କରିଛନ୍ତି, ସେଇ କୃଷ୍ଣଙ୍କ ଶରଣରେ ଆମ ଗୋପବୋଇଙ୍କର ତାଙ୍କର ଚରଣରେ ନିଜକୁ ସମର୍ପି ଦେବା ଗୋ ସଖୀ।
ଚାଲ ବଉଳେ।
ଆସ ଯିବା ହୋଇ ମେଳି ଗୋପ, ଆସ ଯିବା ହୋଇ ମେଳି, ଆସ ଯିବା ହୋଇ ମେଳି, ଆସ ଯିବା ହୋଇ ମେଳି। ସର୍ବ ଦେବା ଦେବୀ ପୀଠକୁ ଯାଇନା, ସର୍ବ ଦେବା ଦେବୀ ପୀଠକୁ ଯାଇନା, କରିବା ଆମ୍ଭେ ଲୁହାଣି ଲୋ ଗୋପବାଳି, ଆସ ଯିବା ହୋଇ ମେଳି। ପ୍ରଥମେ ବନ୍ଦୁଛୁ ପ୍ରଭୁ ଗଣନାଥ, ଦ୍ୱିତୀୟ ବନ୍ଦୁଛୁ ସେ କାଳିକାମାତା। ପ୍ରଥମେ ବନ୍ଦୁଛୁ ପ୍ରଭୁ ଗଣନାଥ, ଦ୍ୱିତୀୟ ବନ୍ଦୁଛୁ ସେ କାଳିକାମାତା। ତୃତୀୟରେ ହର ଗୌରୀ ଶଙ୍କର, ତୃତୀୟରେ ହର ଗୌରୀ ଶଙ୍କର, ସାଥେ ନେଇ ଅର୍ଘ୍ୟ ଥାଳି ଲୋ ଗୋପବାଳି, ଆସ ଯିବା ହୋଇ ମେଳି। ଶେଷରେ ଜୁହାର ସଭା ମଣ୍ଡଳୀକୁ, ଦୋଷ ଥିଲେ କ୍ଷମା ଦେବ ହେ ଆମ୍ଭକୁ। ଶେଷରେ ଜୁହାର ସଭା ମଣ୍ଡଳୀକୁ, ଦୋଷ ଥିଲେ କ୍ଷମା ଦେବ ହେ ଆମ୍ଭକୁ। ପଦ ଯୋଡ଼େ ହର ନଟଡ଼ାରେ ଧର, ପଦ ଯୋଡ଼େ ହର ନଟଡ଼ାରେ ଧର, ଗୋବିନ୍ଦ ପାଦକୁ ସ୍ମରି ଲୋ ଗୋପବାଳି, ଆସ ଯିବା ହୋଇ ମେଳି। ଆସ ଯିବା ହୋଇ ମେଳି। ଆଗ ଏ ସଜନୀ ଲୋ ଗୋପବାଳି, ଆସ ଯିବା ହୋଇ ମେଳି। ଆଗ ଏ ବଉଳ, ଜଜ ବାବୁଙ୍କର ନିର୍ଦ୍ଦେଶ, ଆମର ସ୍ନାନ ଶୌଚ।
ଦଧି ମନ୍ଥନ ବେଶ ପୋଷାକ ପେଣ୍ଟିକି ରୁମରୁ ଆମେ କରି ଆସିଛନ୍ତି। ତେଣୁ ଆମ ଗୋପ ଗୋପୀଙ୍କର କର୍ତ୍ତବ୍ୟ କଣ? ନିଜର ନିଜର ଦଧି ପସରା ଧରି ଚାଲ ମଥୁରା ହାଟକୁ ଆଗମନ କରିବା ସଖୀ। ଆଗ ଏ ସଙ୍ଗାତ।
ହାଲ ବଉଳେ।
ଆଲ, ମଥୁରା ହାଟ ଅନେକ ବାଟ।
ହାଲ।
ତେଣୁ ଆମକୁ ପଥ ଅତିକ୍ରମ କରିବାକୁ ପଡିବ।
ସତଲ ବଉଳେ।
ସଳ ନିଜର ଦଧି ପସରା ଧରି ମଥୁରା ହାଟକୁ ଚାଲିଗଲ ସଖୀ।
ଚାଲିଲ ବଉଳେ।
ଆଜିଲ ସଖୀ ମଥୁରା ହାଟ।
ସତ କିଲ?
ହଁ ଗୋ ବଉଳ, ଆଜିଲ ସଖୀ ମଥୁରା ହାଟ। ମଥୁରା ଯିବା କର ମଠ। ଆଜିଲ ସଖୀ ମଥୁରା ହାଟ। ଆଜିଲ ସଖୀ ମଥୁରା ହାଟ। ଚଞ୍ଚଳ ଯିବା ନଗର ମଠ। ଆଜିଲ ସଖୀ ମଥୁରା ହାଟ। ସଳ ସଳ ଆସ କର ଡେରି, ଯିବା ପରା ସର୍ବେ ଆମେ ମଥୁରା ପୁରୀ। ଏ ସଳ ସଳ ଆସ କର ଡେରି, ଯିବା ପରା ସର୍ବେ ଆମେ ମଥୁରା ପୁରୀ। ଦଶ ରାଜାର ଅଛି ଅର୍ଡର, ଯିବା ଲୋ ସଖୀ ମଥୁରା ପୁର। ଦଶ ରାଜାର ଅଛି ଅର୍ଡର, ଯିବା ଲୋ ସଖୀ ମଥୁରା ପୁର। ସର୍ବେ ଦହି ଦୁଗ୍ଧ ସଜାଡ଼ଲ ଛଟ ଛଟ ଛଟ। ଆଜିଲ ସଖୀ ମଥୁରା ହାଟ, ଏ ଚଞ୍ଚଳ ଯିବା ନଗର ମଠ। ଆଜିଲ ସଖୀ ମଥୁରା ହାଟ। ଏ ଚଞ୍ଚଳ ଯିବା ନଗର ମଠ। ଆଜିଲ ସଖୀ ମଥୁରା ହାଟ। ଆଗ ଏ ବଉଳ।
ହାଲ ବଉଳେ।
ଦେଖିଲେ ଦେଖିଲେ, ସେ ଯମୁନା ନଈ କେଉଁପରି ଭାବେ ବଢି ଚାଲିଛି।
ସତଲ ବଉଳେ।
ଆଗ ବଉଳ।
ଆଲ୍ଲା।
କଣ କରିବା କହିଲ? କେମିତି?
ସିଧା ସଖୀ ମାନେ ଗୋଟିଏ ଡାକ ଦିଅ।
ଆଜ୍ଞା, ସିଧା ସାର୍। ଏ ଆଣ ଆଣ ରେ
ନାବିକ ନବ।
ସଖୀ ମାନେ ଡାକ ଦିଅ କହିଲି ନା, ଆଉ ସୁବିଧା ନାହିଁ। ସଖୀ ମାନେ ଡାକ, ଏକୁଟିଆ ଖଟିବ।
ଆଜ୍ଞା।
ସିଏ ପଇସା ନଉ।
ଆଣ ଆଣ ରେ ନାବିକ ନବ।
କଣ ବୁଝିଲ ତମେ? ଖାଲି ଏଇ ଗୀତ ଗାଇବ ତମେ? ଏତେ ପଇସା ନ ଗୋଟେ ଆଲବମ ଦିଅ।
ନାଇଁ ସାର୍, ଆପଣ ତ କହିଲେ ସମସ୍ତେ ଏକାବେଳେ।
ନାଇଁ, ମୁଁ ସମସ୍ତେ କହିନି, ସିଧା ସଖୀ ଗୋଟିଏ ଡାକ ଦିଅ କହିଛି।
ଆଜ୍ଞା।
ଶୁଣିବା ଭୁଲ ହେଇଗଲା। ସଖୀ ମାନେ ଡାକ।
ହଁ, ଠିକ ଅଛି ସାର୍।
ନାଇଁ ଯିବୁ ରେ ଆରି ଆରି ଗଛୁରିଆ ହାତେ ଧରି। ନାଇଁ ଯିବୁ ରେ ଆରି ଆରି ଗଛୁରିଆ ହାତେ ଧରି। ଦେଖି କରି ସାର୍ମି ଯିବୁ, ଦେଖି କରି ସାର୍ମି ଯିବୁ, ଦେଖି କରି ସାର୍ମି ଯିବୁ।
ଡାକିଲେ ନାବିକ ଆସିଲା?
ନାଇଁ ସାର୍।
ଲକ୍ଷ୍ମଣ ଡାକିଥିଲେ ପରା ତ୍ରେତୟା ଯୁଗରେ ଆସିନଥିଲେ।
ଆଜ୍ଞା।
ବିଶ୍ୱାମିତ୍ର ଡାକିଥିଲେ, ଆସିନଥିଲେ। ଶେଷରେ ପ୍ରଭୁ ରାମ ଡାକିଲେ, ଧୀବର ଉତ୍ତର ଦେଇଥିଲା।
ଆଜ୍ଞା।
ତମେ ଡାକିବ, କେମିତି ଡାକିବ ପିଣ୍ଟୁ?
ଆଜ୍ଞା ସାର୍।
ଏ ମଞ୍ଚକୁ ମୁଁ ଅନେକ ଥର ଆସିଲିଣି, ସବୁ ଅଞ୍ଚଳରେ ଗୋଟେ ଲହର ଖେଳି ଚାଲିଛି ମୋ ନାଁରେ।
ଆଜ୍ଞା ସାର୍।
ମୁଁ ରାଗ ନାଁ କହିବିନି, କିନ୍ତୁ ଟିନିଗୁଟା ଦେବି। ଦେଖିବା ସେଇ ଟିନିଗ ଅନୁସାରେ ତମେ ଡାକିବ।
ଆଜ୍ଞା ସାର୍।
ଲା ଲା ରେ ଲା ରେ ଲା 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 ରେ ଲା ଲା ରେ ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଆଜ୍ଞା ସାର୍, ସାର୍ ଡାକିବି ଯେ ହେଲେ କଥାରେ ନାହିଁ, ଧୀବର ପରା ଚାହିଁ ଶୋଇଛି। କଥାରେ ଅଛି, ଚାହିଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ତମେ ଉଠେଇବ, ଡାକ।
ଡାକିବୁ ସାରେ?
ଡାକ।
ଡାକୁଅଛୁ ତତେ ଗୋପିକା ଆଗ ଧୀବର ଭାଇ। ଡାକୁଅଛୁ ତତେ ଗୋପିକା ଆଗ ପରାଇ ଭାଇ। ପାର କରିଦେଲେ ଯମୁନା ହେଲେ ବରସା ଦହି। ଏ ରାଧିକା ସଙ୍ଗତେ ଅଛନ୍ତି ଅଷ୍ଟ ଗୋପିକା ଦଇ। କଂସର ରହିଛି ହେଲେ ବରସ ଦହି। ଆରେ ନାଉରୀ ଡାକେ ରାଧିକା ସୁନ୍ଦରୀ ଯେ ଏ ଆଗ ନାଉରୀ। ଆରେ ନାଉରୀ।
ସୁରିଗିରା ନାବିକ ଦୟାକରି ମଞ୍ଚକୁ ପଳେଇ ଆସନ୍ତୁ। ପ୍ରଭୁଙ୍କ ସମ୍ମୁଖରେ ମଞ୍ଚାସୀନ ହେବେ।
ଡାକେ ରାଧିକା ସୁନ୍ଦରୀ ଯେ।
ପ୍ରକୃତରେ ତମେ କହୁଥିଲ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ଜଣେ ସିନା ଡାକିଲେ ଅଳପ ପାଟି ହଉଛି, ତମେ ଆଠ ଜଣକୁ କଷି କୁହା ଟିକେ ଡାକିଦେଲେ ସେ ଉଠି ପଡିବ, ଆଉ କଣ?
ଆଜ୍ଞା।
ଦେଖିବା ହରିବଂଶର ପଦଟେ।
ଆଜ୍ଞା, ଯମୁନାର ପ୍ରଖର ସ୍ରୋତରେ ଆମେ ଯୋଉ ଡାକ ଦଉଛୁ ସେ ଧୀବରକୁ ଶୁଭୁଛି, ହେଲେ ପୁରା ଗାଲୁଆ।
ତାକୁ ଶୁଭୁନି। ସମସ୍ତେ ଡାକ ଏକା ବେଳେ।
ସେ ଭାବୁଛି ହଁ ମ କିଏ ଗୋଟେ ଡାକୁଛନ୍ତି ଆଉ। ଓହୋ, ଆଇଲ ନା, ଦେଖୁଛ ଜିନିଷ କେମିତି। ଏ ଧୀବର, ଏ କେଉଟ,
ଏ ଜାତୀୟ ଘର ପୁଅ,
ଆମେ ଗୋପପୁର ଗୋପଙ୍ଗନା ମାନେ ମଥୁରାକୁ ଦଧି ବିକ୍ରି କରିନେବୁ। ଏ ଆଣ ଆଣ ରେ ଧୀବର ନାବ, ଆଣ ରେ ଧୀବର ନାବ, ଆଣ ଏ ଆଣ ଆଣ ରେ ଧୀବର ନାବ। ମିଛେ ନାବ ବାହୁ ଅଛ, ମିଛେ ନାବ ବାହୁ ଅଛ, ଏଣେ ତେଣେ ଆଣ ଆଣ ରେ ଧୀବର।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଜ୍ଞା।
ପଦଟେ ସମସ୍ତେ ନାଚ କରିବା ନା ତମେ ଏକୁଟିଆ କି?
ପଦକରେ କରିବ, ପଦକରେ ଆଇବ।
ଗୋପୀଙ୍କ ବାରତା ହଜାରି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବିଲେ ନଦୀ ମାନ ବଢି। ଏତେ କହିଲା ଅନ୍ତର ହେଲେ ଶ୍ୟାମ ଘନ।
କୋଉ ମାସରେ କଣ ଆସ?
ମାୟାରେ କୈବର୍ତ୍ତ ଆଜି ହେ। କଥା ମୁଁ ଦେଇଛି ରାଧିକା ମାଇକୁ, ରଚି ଦେବି କେଳି ହୋଇ ଘାଟିଆ। ତୋହରି ପାଇଁ ରାଧା, ତୋରି ପାଇଁ। ବାବୁରେ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି, ତୁ ମଧ୍ୟ ମୋ ଭାଗ୍ୟରେ ନାହିଁ। ଗୀତଟି ହେଲା ସିନ୍ଦୁର ଦେଇଛି ନାଉରୀ ତୋରି ପାଇଁ ପ୍ରିୟା, ତୋରି ପାଇଁ, ତୋରି ପାଇଁ ପ୍ରିୟା, ତୋରି ପାଇଁ।
ତୋରି ପାଇଁ ପ୍ରିୟା, ତୋରି ପାଇଁ, ତୋରି ପାଇଁ ପ୍ରିୟା, ତୋରି ପାଇଁ, ତୋରି ପାଇଁ ପ୍ରିୟା, ହଁ ତୋରି ପାଇଁ। ଦୟା କର ଦୀନବନ୍ଧୁ ରଙ୍ଗ ନୌକା।
ବାବୁରେ, ଆମର ଇଷ୍ଟଦେବୀ ହେଲେ ବାବା ଆସେ, ତାକୁ ଟିକେ ସୁମରଣା କରି ଦେଖିବା। ସେ ଘାଟ କୂଳରେ ଥାଇ କିମ୍ବା କିରେ ମା ସିନା ବେଳେ ପୁଅର ବେଦନା ଏ ବାପ ବାବୁଝିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପଦି ଆସିବ କାହୁଁ? ଆଉ ଦୁଃଖ ନାସିବୁ ମା ପାପ ଜରି ମହାବାସେ।
ଘର ପୁଅ, ତମେ ତ ଜାଣିଛ ଏ ଜଗତରେ ଅନୁଗୁଳ ଢେଙ୍କାନାଳ ଭିତରେ ସାରଙ୍କର କାର୍ଯ୍ୟ। ଆଜି ସେଇ ସାରେ ଅଛନ୍ତି, ଯଦି କାର୍ଯ୍ୟ ଟପେନ ବାଟରେ ପଳେଇବ, ସାରଙ୍କର ମହତ୍ଵ କିଛି ରହିବନି। ରହିବ ଓ କାହିଁ? ସାରଙ୍କର ଅଲଗା ଖେଳ କାହିଁ ଆସିଲା, କୁଆଡ଼େ ଆସିଲା? ତେଣୁ ଆମେ ଘର ପୁଅ ଘାଟରେ ମା ବାସେଣୀଙ୍କର ବନ୍ଦାପନା କରିଦେଲେ ଦେଖିବା ଆଜି ମା ବାସେଣୀ ତମକୁ କେତେ ସାହା ହଉଛନ୍ତି। ବାବା, ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ବାଟରେ ଆସିଲି, ଜୋରନ୍ଦାରେ ଦି ଜଣ ମତେ ଅଟକେଇଲେ। ସେ ଟିକେ ଢକଲକ ବାଲା ମତେ ଯାହା କହିଲେ, ମୋ କାନରେ ହାତ ଦେଇକି ମୁଁ ରହିଲି। ମୁଁ ସେମାନଙ୍କୁ ମଣିଷ କହୁନି, ସେ ଦି ଜଣ ହଉଛନ୍ତି ପ୍ରକୃତରେ ଲୋକ। କଣ ସେମାନେ? ଲୋକ। ଆଉ ଏ ବଣିଆପଡ଼ାରେ ଯେତେ ଅଛନ୍ତି ସମସ୍ତେ ଜଣେ ଜଣେ ପ୍ରକୃତ ମଣିଷ। ତେଣୁ ସେ ଦି ଜଣକୁ ମୁଁ କାହିଁକି ଲୋକ କହୁଛି, ଏମାନଙ୍କୁ କାହିଁକି ମଣିଷ କହୁଛି, ମତେ ଆଗ ବୁଝା।
ଏ ବାବୁ, ଲୋକ କାହାକୁ କହନ୍ତି ଏବଂ ମଣିଷ?
କାହାକୁ କହନ୍ତି, ଏଇ କଥା ସାର୍। କହିଲା ଧର୍ମରେ ଯାର ଭାବ ନାହିଁ, ମଣିଷ ଭଲ ତିଥି ସେହି। ଧର୍ମ କରିବ ନାନା ମତେ, କର୍ମ କରିବ କର୍ମରାତେ। ଏ ପୁଅ, ତେଣୁ ଏଇଭଳି ଭାବରେ ଆଜ୍ଞା ମଣିଷ ବନାଯାଏ।
ଠିକ ଅଛି। ଧର୍ମରେ ଯାର ଭାବ ନାହିଁ, ଜାଣିବ ମଣିଷଟି ସେହି। ନାହିଁ କହିଲେ, ନାହିଁ ହେଉଛି ନାସ୍ତିବାଚକ ଶବ୍ଦ, କିନ୍ତୁ ଆମ ସାହିତ୍ୟ କହେ ନ ଯୁକ୍ତକ ଅହି ଅର୍ଥ ନାହିଁ। ନ ଅର୍ଥ କଣ ନା ନବଧା ଭକ୍ତି, ହିଁ ଅର୍ଥ ନିଶ୍ଚୟ। ଯେଉଁ ମାନବ ମନ ଦେହରେ ନବଧା ଭକ୍ତି ପୁରୀ ରହିଥାଏ, ସେଇମାନଙ୍କୁ ମଣିଷ କହନ୍ତି। ବଣିଆପଡ଼ା ନିବାସୀ ଆଜି ମାଙ୍କ ଚରଣବିନ୍ଦ ତଳେ ସମସ୍ତେ ଆଶ୍ରିତ। କୋଉ ଭାବରେ? ସେଇ ନବଧା ଭକ୍ତି ବଳରେ। ତେଣୁ ସେଇଥିପାଇଁ ଏ ବଣିଆପଡ଼ାର ଗ୍ରାମବାସୀମାନଙ୍କ ପାଦ ପଦ୍ମ ତଳେ ଆମର ଅନନ୍ତ କୋଟି ଦଣ୍ଡବତ। ଆଉ ସେ ଦି ଜଣଙ୍କୁ ଲୋକ କାହିଁକି କହିଲି? ପ୍ରମାଣ।
କହିଲା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ସ୍ତ୍ରୀ ଗର୍ଭଣୀ ଶିଶୁ ବଧ, ଏ ପାପ ମଧ୍ୟେ ପରମାଦ। ଏ ପାପ ଚାଷ ନ କରଇ, ଆୟୁଷ ଥାଇ ସେ ମରଇ।
ବାସ୍ତବିକ ଜୀବରେ ତାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ସେ ଦି ଜଣ ସିନା ମାନବ, କିନ୍ତୁ ମୋ ପ୍ରତି ତାଙ୍କ, ମୁଁ ତ ଗୋଟେ ଜୀବ ନା, ମୋ ପ୍ରତି ତାଙ୍କର ଟିକେ ଦୟା ଆସିଲାନି ଯେ ସାରକୁ ଟିକେ ଆମେ ସାହାଯ୍ୟ କରିବା ବୋଲି। ମୋତେ ଯାହା ସେ କହିଲେ, ମୁଁ କାନରେ ହାତ ଦେଇକି ଠିଆ ହେଇଥିଲି। ତେଣୁ ତାଙ୍କର ଜୀବ ପ୍ରତି ଦୟା ନାହିଁ। ଆଉ ରାତି ପାହିଲେ ନାରୀ ନିଶା ପଶା ବେଶ୍ୟାରେ ସେମାନେ ସିକ୍ତ, ସେଇମାନଙ୍କୁ ଲୋକ କୁହାଯାଏ। ସତ କଥା କହିବାକୁ ଗଲେ ସଂସାରରେ ସମସ୍ତେ ତରିଯିବା ଉଚିତ, ମୁକ୍ତି ପାଇବା ଉଚିତ। ତେଣୁ ଆମେ ସମସ୍ତେ କେମିତି ମୁକ୍ତି ପାଇବୁ, ଟିକେ ବାଟ ବତେଇ ଦେଇପାରିବ?
କହିଲା ମୁକ୍ତି ଯେବେ ପାଇବୁ ମନ, ମୁକ୍ତି ଯେବେ ପାଇବୁ ମନ, ସଦା ମନେ ନାମ ସ୍ମରଣ କର, ମୁକ୍ତି ଯେବେ ପାଇବୁ ମନ। ମିଶାଣ ଫେଡ଼ାଣ, ମିଶାଣ ଫେଡ଼ାଣ କରିଲେ ପାଇବୁ ସକଳ ବାଟ, ମୁକ୍ତି ଯେବେ ପାଇବୁ ମନ।
ହ୍ୟାଲୋ, ବଢିଆ କଥାରେ ପ୍ରଥମ କହିଲ, ପଇସା ନବ ଥାଳେ ଥାଳେ, କାମ କରିବ ଇଆଡ଼େ ସିଆଡ଼େ। ଆମେ ଯେତେ ଏଥିରେ ବାପା ମା ଭାଇ ଭଉଣୀ ମାନେ ସବୁ ବସିଛୁ, ଆମେ କଣ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିନୁ କି ତମେ ଆମକୁ ବତାଉଛ? ଆମେ ତ ମିଶାଣ ଶିଖିଛୁ। ତମ ସେରିଗିଡ଼ା ପର୍ଯ୍ୟନ୍ତ ଯଦି ମିଶାଣ ଦବ, ସମସ୍ତେ ଆମେ କରିଦବୁ। ଯେତେ ବଡ଼ ଫେଡ଼ାଣ ଆମେ କରିଦବୁ। ଅସୁବିଧା ରହିଲା କୋଉଠି? ଆମେ କଣ ମିଶାଣ କରିବୁ? ତମ ମିଶାଣ ଆମେ କିଛି ବୁଝିପାରୁନୁ। ତମ ମିଶାଣ ଫେଡ଼ାଣ ଆମକୁ ବୁଝା।
ଆତ୍ମାକୁ ଆତ୍ମାରେ ଯେବେ ମିଶିଯିବ,
ମିଶିଲେ ଯାଇକି ଆମର ମିଶା ହବ। ଆମେ ନିଜକୁ ଖାଲି ଚିହ୍ନି, ପ୍ରକୃତରେ ପର ଆତ୍ମାକୁ ଆମେ ଚିହ୍ନି ପାରୁନୁ। ଯେଉଁ ଆତ୍ମା ପର ଆତ୍ମାକୁ ଚିହ୍ନିଥାଏ, ତାର ପ୍ରକୃତରେ ମିଶାଣ ଠିକ ହେଇଥାଏ। ବାପା, ତାକୁ ଠିକ ଅଛି, ଆମେ ମିଶାଣ କରିବୁ, କିନ୍ତୁ ଗୁଣନ ତ ଆମେ ଶିଖିଛୁ ନା, ହରଣ ଆମେ ଶିଖିଛୁ। ତମ ଗୁଣନ ତମ ହରଣଟା କଣ ଆମକୁ ବୁଝା।
ପାଞ୍ଚ ମନ ଯେବେ ଏକତ୍ରିତ ହେବ, ପାଞ୍ଚ ମନ ଯେବେ ଏକତ୍ରିତ ହେବ, ତାପରେ ଯାଇ ସେ ହରଣ ହୋଇବ। ଏହିପରି ଆମ ହରଣ ହେବ, ମୁକ୍ତି ଯେବେ ପାଇବ ମନ।
ବଢିଆ କଥା ନାମଘର ପୁଅ କହିଲେ, ହର କହିଲେ ହରି, ହରି କହିଲେ ହର। ପାଞ୍ଚ ମନକୁ ଏକ କରିବ, ହରିକୁ ଯିଏ ଗୁଣନ କରିବ, ସଦାସର୍ବଦା ଯେ ପ୍ରଭୁ ନାମକୁ ଜପ ତପ ରଟନ କରିବ, ସେ ସଂସାରରୁ ମୁକ୍ତି ପାଇବ। ବଢିଆ କଥା। ଏବେ ତମକୁ ଯିଏ ଡାକିଲା ତାଙ୍କ କଥା ବୁଝ।
କିଲୋ ହାଟ କୂଳରେ କିଏ? କିଲୋ ମୋ ହାତରେ କିଏ? ହାତରେ କିଏ? ହାତରେ କିଏ? ହାତରେ କିଏ? କିଲୋ କିଏ ଡାକୁଛ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ?
ରାଧା ସଖୀ
କିଲୋ କିଏ? କିଲୋ କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ? ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବର ହାତିଆ ଲୋ, କିଏ ଆସି ଦିଅ ଡାକ? ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ? ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ? ନୁହେଁ ତୁମର ଗୋଇଠା, ନୁହେଁ ତୁମର ଗୋଇଠା, ନୁହଁ ହରିଆଲ, କିଏ ଆସି ଦିଅ ଡାକ? ପାର ହୋଇଲେ ଦରିଆ ତୁଟାଇବ ଓଳିଆ। ପାର ହୋଇଲେ ଦରିଆ ତୁଟାଇବ ଓଳିଆ। ବିକୁଚିତେ କହେ ଗୀତେ, ବିକୁଚିତେ କହେ ଗୀତେ, ରୂପା ଘାଟିଆ ଲୋ, କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ?
କିଏ ଆସି ଡାକ ଦିଅ, ପରିଚୟ ଦିଅ।
ସାର୍, ଆଲବମ ଅଛି।
ଅଛି ନା ଅଛି କଥା।
ଏ ଝା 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 ଝରୁଛେ ଗା। ଏ ଯମୁନା ପାନି, ଏ ଜୀବନର ଯମୁନା ପାନି। କି ଆମର ଦୁଃଖ ତମ ହସ କୋଟିଏ ଟଙ୍କା ଆମର ଦୁଃଖ।
ତମ ଜିନିଷ ଭଲ ନାହିଁ ବୋଲି ମୋ ମନଟା ଦୁଃଖ।
ତମେ ଦେଖ ସହିପାରୁନ।
ନାଇଁ ମ, ତମର ତ କିଛି ନାହିଁ, ଦେଖିବ।
ଡିଷ୍ଟର୍ବ କରୁନାହିଁ।
ମୋର ଦେଖିବ ଆପଣ।
ଝା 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 ଝରୁଛେ ଗା। ଏ।
ଏ ଧୀବର ଯମୁନା ପାଣି। ରାଧିକା ବୋଲନ୍ତି ଝରା ଘେନ ମୋର ବାଣୀ। ହେ ରାଧିକା ବୋଲନ୍ତି ଝରା ଘେନ ମୋର ବାଣୀ। ମଥୁରା ହାଟକୁ ଯିବୁ ଗୋପର ତରୁଣୀ, ବେଳ ହେଉଛି ଛରା। ହେ ଦଧି ବିକି ନେବୁ କଂସ ରାଜାଙ୍କ ଅଣର, ବେଳ ହେଉଛି ଛରା। ହେ କଂସ ଦେଇଛନ୍ତି ବାର୍ତ୍ତା ବିକି ନେବୁ ଦହି। ହେ କଂସ ଦେଇଛନ୍ତି ବାର୍ତ୍ତା ବିକି ନେବୁ ଦହି। କ୍ଷୀରରେ ସ୍ନାନ କରନ୍ତି କଂସ ରାଜା ଆଗ ହେ ଧୀବର ନନା। ହେ ପାର କରିଦିଅ ଦେଖ ବଢ଼େ ଯମୁନା, ଆଗ ହେ ଧୀବର ନନା।
ଏ ପୁଅ, ଇଏ କୁଆଡ଼େ ଗୋପପୁରର ଝିଅ ବୋହୂ, ପୁଣି ରାଧା ସଙ୍ଗେ ଅଷ୍ଟସଖୀ ଆସିଲେ।
ସାଉଣ୍ଡ ପିଲେ ଟିକେ କଣ୍ଟ୍ରୋଲ କର, ଅଧିକ ହଉଛି, ସ୍ଲୋ କର।
ହ୍ୟାଲୋ, ଏଇଟା ତାଙ୍କର ଟିକେ ଥକ ଥକ ହଉଛି।
ଆମର
ହଉ, ଯାହାର ହଉଛି, ଉଭୟ ସଚେତନ ସଜାଗ ହେଇଯିବା।
ହଁ ଆଜ୍ଞା।
ସମସ୍ତେ ଆସିଛେ ଲୋକଙ୍କ ପାଇଁ କଣ୍ଟ୍ରୋଲ କରିବା।
କମିଟି କଣ କହୁଛନ୍ତି, କମିଟି ଲୋକ?
ଆଚ୍ଛା, ଆପଣମାନଙ୍କୁ ବାରମ୍ବାର କୁହାହଉଛି ଯେ ମାଇକ୍ ସାଉଣ୍ଡ କମ୍ କରନ୍ତୁ। ଆପଣମାନଙ୍କର ସେଇ ପୁରୁଣା ଇଏଟା ଅଭ୍ୟାସ କର ନାହିଁ। ଏଠି କଣ ଆମେ ଆସିଛୁ? ଲୋକ ଶୁଣିବାକୁ ଚାହୁଁଛନ୍ତି, ଏତେ ବଡ଼ ପୁରା ଶାସ୍ତ୍ର ଆଲୋଚନା ହଉଛି।
ଆଉ ଟିକେ କମେଇ ଦିଅ, ପୁଣି ପୁରା ଫୁଲ କମେଇ ଦିଅ। ନର୍ମାଲ ଗାଇବା ସବୁଠୁ ବଢିଆ ହବ। ଆଉ ଟିକେ କମେଇଦେଲ ଦେଖିବା। ସେ ପୁରା ବିଶ୍ୱାସ କରିପାରୁନାହାନ୍ତି, ବିଶ୍ୱାସ ହବ କୁଆଡୁ? ଏମାନେ କଳାକାରଙ୍କୁ ଭାବୁଛନ୍ତି ତାଙ୍କର ଗୋଟେ ଗୋଟେ ହଳିଆ ଟିକେ ଦେଖି ବାଗେଇକି ଥୋଇଲୁ ସେ। ନଈ ଘାଟରେ ଜେଲ ମତେ ନାଉରି ଡାକୁଛି। ହେରା ମୋ ଆଗରେ ଘମଣ୍ଡ ଦେଖେଇବନି। ତାଲଚେରିଆ ଲକ୍ଷେ 20 କୋଟି କୁଟା କିନା ଜାଗୁଆର।
କିଏ କିଏ?
କିଲୋ ନଈ ଘାଟରେ ଜେଲ ମତେ ନାଉରି ଡାକୁଛି, ମାରାଣ ତା ଦିବିଟା ପୁରା ଛେତରା ମହାରାଣୀ ଇନ୍ଦ୍ର ତ ଡିବି ପୁରା ଛେତରା ହେଇ। ଧର୍ମ କରି ମୁଇଁ ସବୁ ପାଇଅଛି, ଗୋଟେ ରହିଅଛି ବାକି ଲୋ, ଗୋଟେ ରହିଅଛି ବାକି। ଆଉ ସେ ଗୋଟିକ ମୋର ପୂରଣ କରିଲେ, ସେ ଗୋଟିକ ମୋର ପୂରଣ କରିଲେ ପାର କରିଦେବି ମୁହିଁ ଯେବେ ଗୋପ ଝିଅ। ପଚାର ସ୍ୱାମୀର ପୁଅ ଯେବେ ଗୋପ ଝିଅ।
ମା ରାଧା, ବୁଝିଲ?
ଆଜ୍ଞା।
ନବୀ କହିଲେ ପୁଣି ତାର ଗୋଟେ ଅସୁବିଧା ହଉଛି।
ଆଜ୍ଞା।
ଧର୍ମ କରି ସେ ଜଗତରେ ସବୁ ପାଇଛି, କିନ୍ତୁ ଗୋଟେ ଏପର୍ଯ୍ୟନ୍ତ ପାଇନି।
ଆଜ୍ଞା। ଆଜ୍ଞା।
ଯଦି ସେଇଟା ତାକୁ ଦେଇଦବ, ସେ ତମକୁ ପାରି କରିବ।
ହଉ, ଠିକ ଅଛି। ହଁ ସାକ୍ଷୀ।
ଆମର ସବୁ କିଛି ଅଛି।
ଓହୋ, ତାଙ୍କର କହିବା କଥା ହେଲା, ମୁଁ ଧର୍ମ କରି ସବୁ କିଛି ପାଇଛି, କିନ୍ତୁ ଗୋଟିଏ ଜିନିଷ ପାଇନାହିଁ। ହଁ, ସେଟା ଧର୍ମ କଲେ ମିଳେନି, ସେଟା ସ୍ମାର୍ଟ ହେବାକୁ ପଡେ। ତମେ ତ ଟିକେ ସ୍ମାର୍ଟ ନୁହଁ। ଆଉ ଆଗ ଏ ବାବୁଲ କହିଲେ ତାଳଚରିଆ ଲକ୍ଷେ 10,000 20,000। ତାଳଚେର ଫମ୍ପା ଜାଣିଛ?
1.5 ଲକ୍ଷ ଯେ।
ଟିକେ ଟିକେ ଖାଲି ଭୂମିକମ୍ପ ହେଲେ ଭୁସୁ କରିବ।
ହେଇଲେ ତ ତମେ ଆମର ଧରୁଛ ଆଉ।
ଏ ରୁହ, ତାଳଚେରେ ଏତେ ଡଷ୍ଟ ଜାଣିଛ? ଧୂଳି। ତମେ ଡେଲି କଦଳୀ ଖାଇବ ନା, କଦଳୀ ଖାଇଲେ ପେଟ ପରିଷ୍କାର ରହିବ। କହିଲେ ତାଳଚେରିଆ ଲକ୍ଷେ 20। ଅନ ଯିବ ଭାଇ ମୋ ଗାଁକୁ, ଶାବଳ ଭଙ୍ଗା ମଣା ପିଣ୍ଟୁ। ଗାଁରେ ଯୋଉ ଫସଲ, ଧାନ ଫସଲ, ସେ ନିଶ୍ୱାସ ପ୍ରଶ୍ୱାସ କୋଉଠୁ ପାଇବ ତମେ ତାଳଚେରିଆ? ଓହୋ, ତମର କୋଇଲା, ତମର ସବୁ କଳା କଳା, ତମର ସବୁ କଳା। କି କହିବି ସଜନୀ ମୁଁ। ଆଜ୍ଞା, ସେ ଆଲବମ ଗାଇଲେ ଆମେ ଆଲବମ ଯାଉନୁ।
ମନା କରିଛି।
ଆଜ୍ଞା, ଠିକ ଅଛି। କି କହିବି ସଜନୀ ମୁଁ ଗଲି ନୀରକୁ, କି କହିବି ସଜନୀ ମୁଁ ଗଲି ନୀରକୁ, କି କହିବି ସଜନୀ ମୁଁ।
ଉଠିଲା ପାଣି ପଣତ ଧରିଲା। ଲାଜରେ ସରମି ଗଲି। ଲାଜରେ ସରମି ଗଲି। ଏ ଥାଇ ଶିରକୁ କି କହିବି ସଜନୀ ମୁଁ ଗଲି ନୀରକୁ, କି କହିବି ସଜନୀ ମୁଁ। ଯାହା ପଚାରିଲୁ ଧୀବର ଟିକେ କର ଶ୍ରବଣ କୈବର୍ତ୍ତ ନନ୍ଦନ। ସଠିକ ଭାବରେ ବୁଝାଇବୁ ତତେ ଗୋପୀ। ଆଜ୍ଞା, ଧୀବର ସବୁ ଧର୍ମ କରିସାରିଛନ୍ତି, କିନ୍ତୁ ଗୋଟିଏ ଧର୍ମ କରିନାହାନ୍ତି ତାଙ୍କର।
ଧର୍ମ କରିନି ନୁହେଁ, ଧର୍ମ କରି
ସବୁ ପାଇଛି।
ପାଇଛ, ଗୋଟିଏ ପାଇନ।
ତମେ ଶାବଳ ଭଙ୍ଗା ବାଲା ବୁଝିପାରୁନ।
ରୁହ, ଟିକେ ରୁହ, କାହିଁ ବ୍ୟସ୍ତ ହଉଛ ମ? ଟିକେ ରୁହ, ତମେ ପାରିବନି, ତିନି ଜିନିଷ ପାରିବନି ତମେ।
ବାଟରେ ଆସ।
ଆଜ୍ଞା, କଥା ହେଲା ଧୀବର ପୁଅଙ୍କର କହିବା କଥା, ମୁଁ ସବୁ ଧର୍ମ କରିକି ସବୁ ପାଇଛି, କିନ୍ତୁ ଗୋଟିଏ ଜିନିଷ ପାଇନି। ଆଜ୍ଞା, ଆମେ ଯେହେତୁ ଗୋପଙ୍ଗନା, ତେଣୁ ଗୋପଙ୍ଗନା କିଏ ନା ହରି କୃଷ୍ଣ, କୃଷ୍ଣଙ୍କର ଆମେ ଗୋପଙ୍ଗନା। ତେଣୁ ତମେ ନାରୀକୁ ସମ୍ମାନ କରିବା ଶିଖ। ସମ୍ମାନ କଲେ ସେ କୃଷ୍ଣକୁ ପାଇବ। ହରି ନାମକୁ ଜପ। ଆଜ୍ଞା, ସେ ହରି ନାମକୁ ଜପ କରିନାହାନ୍ତି। ନାରୀକୁ, ଏଇ ଗୋପ ନାରୀକୁ ଯଦି ସମ୍ମାନ କରିବେ, ଆମ ଚରଣରେ ଆଶ୍ୱସ୍ତ ହେବେ, ତାହେଲେ ସେ ହରିକୁ ପାଇବେ। ଆଜ୍ଞା, ଏଇ ଧର୍ମ, ଏଇ ନାରୀକୁ ସମ୍ମାନ ଦେବା ଧର୍ମଟି ସେ ପାଇନାହାନ୍ତି ଏବଂ ହରିକୁ ପାଇନାହାନ୍ତି। ଆଜ୍ଞା, ସିଏ ହରିକୁ ଯଦି ପାଇବେ, ଆମ ଗୋପଙ୍ଗନା ମାନଙ୍କ ନାମ ସ୍ମରଣ କଲେ ହରିକୁ ପାଇବେ।
ସେ ହରିକୁ ପାଇନାହାନ୍ତି ବୋଲି କହୁଛନ୍ତି। ହରିକୁ ତମେ ପାଇଛ କି ନାହିଁ ବୁଝେଇ ଦିଅ।
ଏ ପୁଅ, ତମେ ଆଗେଇ ହେଲେ ଜମାରୁ ବାଗେଇନ। କହିଲା ତମ ତାଳଚେରା କୁଆଡେ ଫମ୍ପା, ପୁଣି କୁଆଡେ କଳା, ତମର ସବୁ କଳା। ଇଏ ଟେଷ୍ଟ କରିଛି ନା ତାଳଚେରା ହେଇଗଲା?
ଜାଣି କଦଳୀ ଖାଇବ।
ନହେଲେ ଇଏ କେମିତି ଜାଣିଲା ଆମର କଳା ବୋଲି? ପୁଣି କହିଲା ଶାବଳ, ଯୋଉ ଶାବଳ ଭଙ୍ଗାକୁ ରାସ୍ତା ନଥିଲା ତ ନଥିଲା।
ତମେ କୁହ, ତାଙ୍କ କାମ ସରି।
ହଁ ଆଜ୍ଞା, ମୁଁ ଟିକେ କହୁଛି, ତାକୁ ଟିକେ ଦୋହରେଇ ଦଉଛି। ଆଉ ତମେ, ମୁଁ ଦେଖିଛି ଶାବଳ ଭଙ୍ଗା, ତମର ଏତିକି ଏତିକି ଘାସ ବିଲରେ ବିଲରେ ହେଲା। ତମେ ପୁରା ତାଳଚେରା ହେଇକିନା ଧେ ଧେ ନ କଲେ ତମ ଦିନ ଯିବନି। ହଁ, କୁଇଲା ଲାଗିଲେ ବି ତମେ ଗୋଟେ ଏତିକି ଟିକେ କୁଇଲା ଲାଗିଲେ ହଜାରେ। ଯୋଉଟା ତମ ଏଇ ଏ ଝିଅ, ଯୋଉଟା ତମ ଭାଷାରେ କହୁଛ ବଡ ମାନେ, ବୁଝିଲ କି? ପୁଣି ୟାକୁ କୁଆଡେ ପାଇବାକୁ ହେଲେ ମୁଇଁ ସ୍ମାର୍ଟ ହବାକୁ ପଡିବ। ଦଣ୍ଡ ଜଗତରେ ସମସ୍ତେ ଜାଣିଛନ୍ତି କୃପା ପ୍ୟାରେ ହଉଛି ଷ୍ଟାଇଲିଶ ପ୍ଲେୟାର, ଜାଣିଲୁ? ଆଉ ତୁଇ ଭଳିଆ ଭାବିଛୁ ଯୋଉ ବଳଦ ରଖିଛୁ କି ଟିକେ ବାଗେଇ। ଯେବେ ଗୋପ ଗଇ କହିଲ ତୁମକୁ ଜପିବାକୁ, ତୁମକୁ ଜପିବାକୁ। କେଉଁପରି ଭାବେ ଜପିବିଲ ମତେ କୁହ ଏହାକୁ। ତୁମକୁ ଜପିଲେ ଜପିଏ ମୋର କହିବା କଥା ହେଲା, ଯଦି ମୁଁ ଏମାନଙ୍କ ନାମକୁ ଜପିବି, ଇଏ କଲେ ଗୋପୀମାନଙ୍କ ନାମକୁ ଜପିଲେ ତମେ ଯାଇ ଭଗବାନ ହରିକୁ ପାଇବ। ମୁଁ ଏମାନଙ୍କ ନାମ ଡାକିକି ଜପିବି, ଯଦି ବତେଇ ଦେବେ ତାହେଲେ ମୁଁ ନିଶ୍ଚିତ ଭାବରେ ପାର କରିଦେବି। ଆଉ ଇଏ ତ ଗୋପପୁରର ଗୋପ ଗଇ, ପୁଣି ରାଧା, ଇଏ ହେଲେ ଜଣେ ଜଗତର ମା ରାଧା। ତମେ ତ ହେଲେ ଜପିକିନା ପାର ହେଇଯିବା କଥା ତମ ନିଜକୁ ନିଜେ।
ସଲା।
ତମର ତ ନାଳ ଖାଲି ଫିଟିକିରି ମାରି ନଉଛି ଆଉ।
ତମ ଟାଇମିଂ ସରିଲାଣି, ମୁଁ ଆରମ୍ଭ କରିବି?
ହଁ, କର।
ହଉ, ଟିକେ ଟିକେ କୃପା କୃପା ପ୍ୟାରେ।
ହଁ ପ୍ୟାରେ।
କୃପା ଆଉ ପିଣ୍ଟୁ ନାଁ ଧରିବା ବନ୍ଦ କର।
ହଁ।
ଆଜ୍ଞା, ସେ ତ ଖାଲି ନାଳ ହେଇଯାଉଛି। ଆଉ ଆଗ ବାଉଳ ପିଲା ଦେଖୁଛି 16-17 ବର୍ଷ ଦେଖି, ତମ ଲେଖେ 32, 44, 50।
ହଉ, ଦେଖିବେ ୟା ପରେ ଦର୍ଶକ କହିବେ ଆଉ।
ଆମର ଟିକେ ଦେଖି ନାଳ ହେଇଯାଉଛି। କାହ ଛାଡ଼। ଏଇ କଣ କହିଲ, ତମେ ହରିନାମକୁ ଜାଣିନ?
ହରି।
ଜାଣିନ? ମୁଁ ଉଦାହରଣ ସ୍ୱରୂପ ଦେବି, ତମେ ନାବିକ, ମୁଁ ରାଧା।
ଟିକେ ଟିକେ, ଗୋଟେ ଗୋଟେ।
ହଁ।
ସାର୍, ସେ କହିଥିଲେ ଯେ ଗୋପୀକୁ ଜପିଲେ ହରିକୁ ପାଇବ, କହିଥିଲେ ନା? ତାହେଲେ ମୁଁ ହରି ଏଇନେ ପୁଣି କହୁଛ ଯେ ହରିକୁ ତମେ ଜାଣିନ, ହରିକୁ ଚିହ୍ନିନ।
ଓହୋ, ତମେ ରୁହ ପୁଣି ଟିକେ ରୁହ।
ଗୋପୀକୁ ଜପିଲେ ତୁ ହରିକୁ ପାଇବୁ କହିଛ। ସେ କହିଲେ ମୁଁ ଗୋପୀମାନଙ୍କୁ କେମିତି ଜପିବି ବାଟ ବତେଇ ଦିଅ।
ତମ ପେଟ ପୀଡ଼ା କରିଦେବି ଆଜି।
ଏ ବାଟ ବତେଇବି।
ଖା ଖାଇଯିବ।
ନାଇଁ, ଇନ୍ଦ୍ର, ତମ
ଟିକେ ରୁହ, ଦର୍ଶକ ବନ୍ଧୁ ବସିଛନ୍ତି, ଏମିତି କହିବେ ମନକୁ ପାଇବ ନା ମର ମର ବାଜିବ।
ହଉ, ଦେଖିବା।
ଆଜ୍ଞା, ଇଏ କହିଲେ ଯେ ମୁଁ କେମିତି ଗୋପୀକୁ ଜପିବି, କୃଷ୍ଣକୁ କେମିତି ହରିକୁ ପାଇବେ। ତମେ ବା ମାତୃ ଗର୍ଭରେ ହରିକୁ ଡାକିଛ, ମାତୃ ଗର୍ଭରେ ହରିକୁ ଜାଣିଛ। ଶୁଣିବ, ଶୁଣିବ କି? ରେ ଭୁଲା ମନ, ସେ ତାହା ଯିବ ଖାଲି। ରେ ଭୁଲା ମନ, ଭୁଲି ଗଲୁ କି ସେହି ନାମ? ରେ ଭୁଲା ମନ, ଭୁଲି ଗଲୁ କି ସେହି ନାମ? ହେ ମାତୃଗର୍ଭେ ଥାଇ ଧନ ଜପୁଥିଲୁ ଯେଉଁ ନାମ, ମାତୃଗର୍ଭେ ଥାଇ ଧନ ଜପୁଥିଲୁ ଯେଉଁ ନାମ, ରେ ଭୁଲା ମନ, ଭୁଲି ଗଲୁ କି ସେହି ନାମ? ରେ ଭୁଲା ମନ, ଭୁଲି ଗଲୁ କି ସେହି ନାମ? ଏ ମାତୃଗର୍ଭେ ଥାଇ ପାଉଥିଲୁ କଷଣ, ଉଦ୍ଧାର ହେବାକୁ ଡାକିଲୁ ନାରାୟଣ। ଏ ମାତୃଗର୍ଭେ ଥାଇ ପାଉଥିଲୁ କଷଣ, ଉଦ୍ଧାର ହେବାକୁ ଡାକିଲୁ ନାରାୟଣ। ଏ ସେ ପ୍ରଭୁ ନାରାୟଣ ପକାଇଲେ ନିୟମ, ଏ ମର୍ତ୍ତ୍ୟ ମଣ୍ଡଳରେ ଯେବେ ନବୁ ଜନମ, ଏ ଦଣ୍ଡେ ନିମିଷେ ମାତ୍ରେ ଭଜିବୁ ମୋର ନାମ। ଭୁଲା ମନ, ଭୁଲି ଗଲୁ କି ସେହି ନାମ? ରେ ଭୁଲା ମନ, ଭୁଲି ଗଲୁ କି ସେହି ନାମ? ଆଜ୍ଞା, ସେ କହିଲେ ଯେ ମୁଁ ଗୋପୀମାନଙ୍କୁ କେମିତି ଜାଣିବି, କୃଷ୍ଣକୁ କେମିତି ଜାଣିବି, ତମ ଚରଣ ଗଲେ କେମିତି ଜାଣିବି? ଆଜ୍ଞା, କଥା ରହିଲା, ସେ ମାତୃ ଗର୍ଭରେ ଯେତେବେଳେ ମାତୃ ଗର୍ଭରେ ପିଣ୍ଡୁଳା ହେଇଥିଲେ, ସେତେବେଳେ ଜୀବଦାନ ପାଇଲେ, କୃଷ୍ଣ ନାମ ଜପିଥିଲେ ଯେ ମୁଁ କେମିତି ଉଦ୍ଧାର ହେବି। ସେଇ ପେଟ ଭିତରେ, ମା ପେଟ ଭିତରେ ଯେତେବେଳେ ଗୋଟେ ବାଳକ ଜନ୍ମ ହେବା ପୂର୍ବରୁ ସେ କୃଷ୍ଣଙ୍କ ନାମକୁ ଭଜିଥାଏ ନା ମୁଁ କେମିତି ଏଇଥିରୁ ଉଦ୍ଧାର ହେବି। ସେ ଜାଣିନାହାନ୍ତି? ସେ ଠିକ ଜାଣିଛନ୍ତି। କଥା ନାହିଁ, ପୂର୍ବରୁ କହୁଥିଲି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତମେ ମତେ ଫାଙ୍କି ଦେଇପାରିବନି।
ହଉ, ଠିକ ଅଛି ରାଧା।
ଫାଙ୍କି ଦେଇପାରିବନି ମତେ।
ବାଟଟା ଠିକ ଯାଇଛ ତମ। ଆଲୋଚନା ମନମୁଗ୍ଧ କର, କିନ୍ତୁ ଇଏ ତ ମାତୃଗର୍ଭ କଥା ପଚାରିନି, ସେ କହୁଛି ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ପରେ। ସେଇ କଥା ସେ ପଚାରୁଛି। ଆମର ଶାସ୍ତ୍ର କହୁଛି, ଯଶୋଦା ଦାସ କହିଛନ୍ତି, ଯେତେବେଳେ ମାତୃଗର୍ଭ ହେଲୁ ସଂସାର, କୁଆଁର ଅବତଳ ସବୁ ଗଲା ପାଶର। ସେଠି ଜପୁଥିଲା, ଏଠି ସବୁ ଭୁଲି ଯାଇଛି।
ଭୁଲି ଯାଇଛି।
ତେଣୁ ଏଠି କହୁଛି ମୁଁ ଧର୍ମ କରି ସବୁ ପାଇଛି, ଆଉ ଗୋଟିଏ ବାକି ଅଛି, ସେଇଟା ମତେ ଦିଅ। ବାସ୍ତବିକ କିନ୍ତୁ ଏ ଅସୁବିଧାର ନିର୍ମାତା ତମ ଆଗରେ ଠିଆ ହେଇଛନ୍ତି।
ଆଜ୍ଞା, ସେ କଥା କହିଲୁ ଆଜ୍ଞା।
ବୁଝି ଶୁଣ ମୋ କଥା, ଏ ଅସୁବିଧାଟାକୁ ତିଆରି କରିଛନ୍ତି ଯିଏ, ତମ ଆଗରେ ଠିଆ ହେଇଛନ୍ତି। ତେଣୁ ବାଟଟା ତମେ ଯୋଉ ବାଟେ ଗଲ ଠିକ ଅଛି, କିନ୍ତୁ ତାଙ୍କ ଅସୁବିଧା ତମେ କଣ ମୁଁ କହିବି, ତମ 53 ପୁରୁଷ ପୂରଣ କରିପାରିବନି କହିସାରେ। ତେଣୁ ଏ ପୁଅ ବୁଝିବନି। ତମେ ଯେତେ କାଲାକୁ ଯେତେ ବୁଝେଇଲେ ବୁଝିବନି, ମୂଳାକୁ ଯେତେ ସିଝିଲେ ସିଝିବନି, ଖାଲି ଆଙ୍ଗୁଠି ବଙ୍କା କରିଦେ ଦେଖ, ମାଗ ନେଇଯିବ।
ହେଲେ ସାର୍ ଶୁଣନ୍ତୁ, ଟିକେ କହୁଛି, ସେ ସିନା ପଚାରିଦେଲେ, ଆମେ ସିନା 53 ପୁରୁଷ ଜାଣିବୁନି। ଏ ଆମ ଗୋପଙ୍କ ନାଁ କୃଷ୍ଣ ଜାଣିପାରିଲେନି, ଆଜି ସୁନ୍ଦରୀ ରାଧା କିଏ?
ବାସ୍, ତେଣୁ ଆଙ୍ଗୁଠି ବଙ୍କା କର, ଆଉ କିଛି କାମ ନାହିଁ।
ନାଇଁ ବାବା। କୃଷ୍ଣ ଯାଇ ବ୍ରହ୍ମାକୁ ପଚାରିଲେ, ବ୍ରହ୍ମା, ରାଧା କିଏ? ବ୍ରହ୍ମା କହିଲେ, ହେ ପ୍ରଭୁ, ତମେ ତ ରାଧାକୁ ନିର୍ମାଣ କଲ, ମୁଁ ଜାଣିନି ରାଧା କିଏ। ଆଉ ଯେହେତୁ ରାଧା ଜନ୍ମ କୃଷ୍ଣ ରାଧାଙ୍କୁ ଜନ୍ମ କରି କୃଷ୍ଣ କହୁଛନ୍ତି ରାଧା କିଏ ମୁଁ ଜାଣିନି।
ମୁଁ ଜାଣିନି।
ଇଏ ସାମାନ୍ୟ ଧୀବର, ତମେ ରାଧା କିଏ ଜାଣିବ?
କେଉଟ?
ବାସ୍ ବାସ୍।
ହେଲା ଯେ କୃଷ୍ଣ କଣ ଜାଣିବ?
ନାଇଁ। ଇନ୍ଦ୍ରଜିତ, ଆଙ୍ଗୁଠି ବଙ୍କା କର, ଆଉ ନାହିଁ।
ବୁଲେଇବ ପୁରାଣ ପୁରାଣ କଳି ପୁରାଣ କଳି। ଏ ଆରେ ରେ ଧୀବର, ଘାଟର ଚାକର ବହପ ଦେଖାଉ ଆମ୍ଭକୁ। ଏ ଆରେ ରେ ଧୀବର, ଘାଟର ଚାକର ବହପ ଦେଖାଉ ଆମ୍ଭକୁ। ଏ ଆମ୍ଭେ ଗୋପାଳୁଣୀ ମଥୁରାକୁ ଯିବୁ। ଏ ଆମ୍ଭେ ଗୋପାଳୁଣୀ ମଥୁରାକୁ ଯିବୁ। ଏ ବିକିବୁ ଲବଣୀ ସରକୁ। ଏ ଆରେ ରେ ଧୀବର, ଘାଟର ଚାକର ବହପ ଦେଖାଉ ଆମ୍ଭକୁ। ଏ ଭଉଣୀ ତୋହର ନାମ ସତ୍ୟବତୀ, ପରାଶର ବୁଢ଼ା କରିଲା ପିରତି। ଆଜ୍ଞା, ୟାଙ୍କର ମା ନାହିଁ, ଇଏ ଗୋଟେ କାନରୁ ଜନ୍ମ କର୍ଣ୍ଣଧାର। ୟାଙ୍କର ମା ନାହିଁ, ମା ବାପାରେ ଠିକ ନାହିଁ। ୟାଙ୍କ ଭଉଣୀ ନାଁ ସତ୍ୟବତୀ, ପୁରାଣ କଳି। ଭଉଣୀ ତୋହର ନାମ ସତ୍ୟବତୀ, ପରାଶର ବୁଢ଼ା କରିଲା ପିରତି। ପୁତ୍ର ଜନ୍ମ କଲା ତୋ ନାମ ଉପରେ। ଏ ପୁତ୍ର ଜନ୍ମ କଲା ତୋ ନାମ ଉପରେ। ଏ ହରିଥିଲା ଭାଇ ବହୁକୁ। ଏ ଆରେ ରେ ଧୀବର, ହାତର
ଆମେ କୋଉଠି ପଦ ଧର ନାଇଁ ତ ନିଜକୁ ଟିକେ ଯାହା ନିଜେ ଦେଖିକି ପୁତନା ରାକ୍ଷସୀ ହେଇଛି। ହଁ, ତୋ ରେଟ୍ ନାହିଁ ପରା, ତ ଖାଲି ଏଟ ଗୁହାଳରୁ ଏଟ ଗୁହାଳ କରୁଛୁ। ୟା ପରେ ଦେଖା ଆଉଛନ୍ତି ପଟର ରାଗି।
ତମ ଭାଇ, ତମ କାମ ସରିଛି, ତମେ କୋଳାହଳ କରନି। ଏ ଝିଅ, ଏ ଝିଅ, ତମ କାମ ସରିଛି, ତମେ କିଛି କୁହ।
ଟିକେ ଟିକେ ସାର୍, ମୁଇଁ କହୁଛି, ଦଣ୍ଡ ଜଗତରେ ମୁଁ କାହାକୁ କେବେ କିଛି କୁହେନି, ଭଦ୍ର ଘରଟି କହେ ମୁଇଁ। କିନ୍ତୁ ମତେ ଯିଏ କହେ, ମତେ ରଗେଇଲେ ମୁଁ ହଉଛି ଜାତିରେ କ୍ଷତ୍ରିୟ ଛୁଆ ଛାଡ଼େନି। ତମେ ଜାଣିଥିବ ଭଲ କଥା। ତୁ ଟେକୁଛୁ, ପୁରେଇ ଦେବି। ତୁ ଚିହ୍ନିଛୁ ମତେ କିଏ? ତୋ ଭଳିଆ ଯୋଉ ରକ୍ଷାସୀ ପତ୍ନୀ ଜାଣିକିଟା ମୁଁ ସେ ତତେ ଦେଖିଲେ ପରା ମତେ ଦୁଃଖ ଲାଗୁଛି। ଛି ଛି, କୁଆଡୁ ଆଇଲୁ? ତତେ ବୋଧେ ଉଠେଇକି ଆଣିଲା। ଗୌତମ ଭାଇ ବୋଧେ ପାଇନି କୁଆଡେ ଜଣକୁ ଉଠେଇ ଉଠାଇ ଆଣିଛି। ଆଉ ମୁଇଁ ଜାଣିନି ମୋ ଭାଇ ପାଇନି ବୋଧେ। ଆଉ ଏରା ମୋ ତାଲଚେର ମାଲ ନୁହଁ, ଏରା କୁଆଡୁ ଝାବରି ମାଲ ଲାଇଟ୍ ବୁଲି ବୁଲାଗିଲା। ଦେଖ ୟା ପରେ କେମିତି ଆଉଛି, ତମ ନାମିକର ଖାଲି ବହିଯିବ ଟିକେ। ହରି ହେବ ନାବ କେଳି ଅନୁପ୍ରାସ ଆସୁଥିବ ନାବ କେଳି, ଜାଣିନଥିବେ ସେମାନେ କୁଆଡେ। ଖାଲି ହେ ପୁରୁଣା କାଳିଆକୁ ଘେସର ଘେସର ଯାଉ ନେଶାରେ ଥୋଇବି କର୍ଣ୍ଣ ଫଟାଇବି, କର୍ଣ୍ଣ ଫଟାଇବି, ମୋ ସାଙ୍ଗେ ଲାଗଲ। ନାହିଁ କଲି ଭଳି ମତେ ଦିଅ ଗାଳି ଲୋ, ମତେ ଦିଅ ଗାଳି, ବଜାରୁଣି ମାଇକିନା ନାଦି ଦେବିଅ ନା ତୋ ସରପଟା ଘିଚି ଆଣିବି ଆଜି। ଦେଖେ ନାବ ଭିତରେ ପକାଇ ସିନା।
ଆଉ ପଦେ ଦିଅ।
ହ୍ୟାଲୋ, ଆଗ ବାଉଳ।
ଥାଉ, ତମର ଯୋଉ ନା ବଟା ଗାଇତେ ପଳେଇ ଆସିଲେ ସଖୀ ରାଧା। ଦିଅ।
ବସି ସ୍ୱର ଶୁଣି ଆଲୋଦ ଚାରୁଣୀ ଲୋ, ଆଲୋଦ ଚାରୁଣୀ କୁଦ କୁଦ ହେଇଯିବ। ଘଇତା ରଖିଛ ଲୋ, ଘଇତା ରଖିଛ, ସେ କିମ୍ବା ବୁଝିବ ବାବା ବନରେ ବୁଲିବ, ଖାଲି ମୋ ପରେ ଛିଡ଼ିଦବ ବନ୍ଧୁ ଡକାଇ ଘରେ ଶୋଇବ।
ବହୁତ ଧନ୍ୟବାଦ। ଏଇଠି ବେଶ ଦିଅ ବା ଯଦି ଆସିବେ ସଖୀ ରାଧା ସେ କୋଳାହଳ କରୁଥିଲେ।
ହେଲା ପିଣ୍ଟୁ ଦେଖୁନା 16 ବୟସୀ ପିଣ୍ଟୁ ଦେଖୁ ଦାଦା ପାଖରେ କଣ ହେଇଯାଉ ବୁଢୀ।